ନମସ୍କାରମ, ଜୟ ଜଗନ୍ନାଥ। ନା କହିଲେ ସିଆଡ଼େ ବୁଲିଯିବେ? ନାଇଁ ନାଇଁ, ଏଇ ନୁହଁ, ସିଧା। ହଁ, ଏକଦମ ସିଧା। ହଁ, ଏଥର।
ପ୍ରିୟଦର୍ଶିନୀ ବସ୍ତିଆ, ଜଗତସିଂହପୁରରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ରହିଛି? ସିଧା ଚାହିଁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଆଉ ଠାକୁର ଆମ ଉପରେ ସବୁବେଳେ ମାନେ ଦୟା କରିଛନ୍ତି, ଦୟା କରିଛନ୍ତି। ସେ ତ ଆମର ପ୍ରାଣ, ଆଉ ତାଙ୍କ ବିନା ଆମର କିଛି ଆଉ ନାହିଁ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଲା ଆମ ଘରେ ତ ଜଗନ୍ନାଥଙ୍କର ସବୁବେଳେ ପୂଜା ଆମ ଘରେ। ଆଉ ଆମ ଶାଶୁଙ୍କର ଦେହଟା ଟିକେ ଖରାପ, କିନ୍ତୁ 15 ବର୍ଷ ହେଲାଣି ସେ କିଡ଼ନୀ ଜନିତ ରୋଗରେ ପୀଡ଼ିତ, କିନ୍ତୁ ଅଛନ୍ତି ସେ। କିନ୍ତୁ 15-16 ବର୍ଷ ହେଲାଣି, କିନ୍ତୁ ଭଲ ଅଛନ୍ତି। ଡାୟାଲିସିସ୍ ଚାଲିଛି, ତଥାପି ସେ ଚାଲିଛନ୍ତି ଠାକୁରଙ୍କ ଦୟାରୁ। ଆଉ ଆଜ୍ଞା, ଠାକୁରଙ୍କ ଦୟାରୁ ସେମିତି ଚାଲିଛନ୍ତି। ଆଉ ମୋର ପ୍ରଥମେ ଠାକୁରଙ୍କ ଦୟାରୁ ଗୋଟେ ଝିଅ ହେଇଥିଲା। ତାପରେ ପୁଣି ଠାକୁରଙ୍କୁ ଡାକିଲି ମୋର ପୁଅଟା ହଉ ବୋଲି। କିନ୍ତୁ ମନରେ ଭାବିଲି ଯେ ନାଇଁ, ପୁଅ ହେବ କି ନାହିଁ କି କ'ଣ, କିନ୍ତୁ ଠାକୁର ଯାହା କରିବେ। ଆଉ କିନ୍ତୁ ଠାକୁର ମୋ ଡାକ ଶୁଣିଛନ୍ତି, ମୋ ପୁଅ ହେଲା। ପୁଣି ମୁଁ ବର୍ଷ ପରେ ଆସିକି 22 ପାହାଚରେ ଯାଚିଥିଲି, ମାନସିକ ଥିଲା ମୋର, ଆଣିକି ମୋ ପୁଅକୁ ଗଡ଼େଇଲି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକେ କି ମୋତେ କିଛି ଧନ ସମ୍ପତ୍ତି ମୋ ଦରକାର ନାହିଁ, ମୋ ସଂସାରଟା କିନ୍ତୁ ସେମିତି ଚାଲିଥାଉ ଭଲରେ ଭଲରେ, ଦେହ ପା ସମସ୍ତଙ୍କର ଭଲ ରହୁ, ମୁଁ ଏତିକି ସବୁବେଳେ ଚାହେଁ। ଆଉ ଠାକୁର ବି ସେମିତି ରଖିଛନ୍ତି। ଆଉ ରାତିରେ ମୁଁ ଜମା ଶୋଇପାରିବିନି ଯଦି ଠାକୁରଙ୍କ ଉପରେ ଦାୟିତ୍ୱ ନଦେବି, ମୁଁ ଶୋଇପାରିବିନି, କାରଣ ମୋ ସ୍ୱାମୀ ବାହାରେ ରୁହନ୍ତି। ମୁଁ ପ୍ରଭୁ ସବୁ ତ ଦେଖୁ ତ, ସବୁ ତ ଜାଣିଛ, ଆଉ ସେମିତି ଘଣ୍ଟ ଘୋଡ଼େଇକି ମୋ ସ୍ୱାମୀକି ରଖିଥିବେ, ମୋ ଛୁଆ ପିଲାଙ୍କୁ। ମୁଁ ଏକୁଟିଆ ରହୁଛି, ସବୁବେଳେ ଠାକୁରଙ୍କୁ ଡାକିକି ଶୁଏ। ଆଉ
ଭଲ କଥାଟିଏ କହିଲେ, ମୋର ଧନ ଜନ ଲୋଡ଼ା ନାହିଁ, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ପଢ଼ୁଥିଲେ ଆମେ ପିଲାବେଳେ ପ୍ରାର୍ଥନାରେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ସବୁବେଳେ ତ ଚାଲିଥାଏ, ଆମେ ଦେଖୁ, ସବୁବେଳେ ଦେଖୁ ଆମେ। ଆଜ୍ଞା, ନମିତା ଅଗ୍ରୱାଲଙ୍କର ଏଇଟା ଚ୍ୟାନେଲଟା ଆମେ ସବୁବେଳେ ଦେଖୁ। ଚ୍ୟାନେଲଟା କ'ଣ କାହାର ମୁଁ ଜାଣିନି, କିନ୍ତୁ ଦେଖାଏ ଟିଭି।
ମହାପ୍ରଭୁଙ୍କର।
ଆଜ୍ଞା, ନା, ତାଙ୍କ ଏ ଯେଉଁ ନ୍ୟୁ
ମୁଁ ଜାଣିଛି, ତାଙ୍କୁ ପଚାରିଲେ କହିବେ। ସେ ମନା କରୁଛନ୍ତି, କହୁଛନ୍ତି ମୋ ଚ୍ୟାନେଲ କହିବନି।
ତାହେଲେ ଠିକ୍ ଅଛି, ଜୟ ଜଗନ୍ନାଥ।
ଏଇଟା ଜଗନ୍ନାଥଙ୍କର। ହଁ, ମାନେ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ଇଏ ଆପଣମାନଙ୍କର ଚ୍ୟାନେଲ, ଆମର ଅଗଣିତ ଯେଉଁ ଓଡ଼ିଆମାନଙ୍କର ଇଏ ଚ୍ୟାନେଲ ଆରମ୍ଭ ହୋଇ ବର୍ତ୍ତମାନ ହିନ୍ଦୀକି ଗଲାଣି। ଜଗନ୍ନାଥ ପ୍ରେମୀମାନଙ୍କର, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଇଏ ତାଙ୍କ ଚ୍ୟାନେଲ ନା ସୀତାରାମ ସାର୍ଙ୍କର ଚ୍ୟାନେଲ ନା ନମିତା ମ୍ୟାମ୍ଙ୍କ ଚ୍ୟାନେଲ, ସେ କାହାର ନା। ହଁ, ଯଦି କହିବା ଟିକେ ଗୋଟିଏ କଥା କହିବେ, ସିଦ୍ଧାର୍ଥର ଚ୍ୟାନେଲ, ବଡ଼ ପୁଅ।
ଆମେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।